ସନ୍ତୋଷ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ତ କେତେ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀମାନେ ଏବଂ ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ଆସନ୍ତାକାଲି ଶେଷ ଦିନ 20ରେ ଭୋଟ ହେବା ପାଇଁ ଯାଉଛି, ତାରି ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ରୋଡ ଶୋକୁ କେମିତି ଦେଖାଯାଉଛି?
ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ପାଟକୁରାର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି, ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଯେଉଁ ବାରିମୂଳ ପଡ଼ିଆ ଦେଖୁଛନ୍ତି, ପଡ଼ିଆରେ ଆଜି ହେଲିପ୍ୟାଡ଼ରେ ଆସି ପହଞ୍ଚିବା ପରେ ବିଭିନ୍ନ ଅଞ୍ଚଳ ଗସ୍ତର କାର୍ଯ୍ୟକ୍ରମ ରହିଛି। ଯେପରି ପ୍ରଥମ ସେ ଡେରାବିଶ ବ୍ଲକରେ ଯେଉଁ ବାରିମୂଳରେ ପହଞ୍ଚିବା ପରେ ଡେରାବିଶ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ତାପରେ ମଧ୍ୟାହ୍ନରେ ସାମାନ୍ୟ ବିଶ୍ରାମ ନେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗର୍ଦ୍ଦପୁର ବ୍ଲକ ଏବଂ ସନ୍ଧ୍ୟା ସମୟରେ ସେ ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଥିରେ ବସ୍ ଯୋଗେ ସେ ବୁଲିବେ ଏବଂ ଯେଉଁ ଛୋଟ ଛୋଟ ଜାଗା ରହିଛି, ଗୋଟେ ଗୋଟେ ଛକ ଜାଗାରେ ଯେଉଁଠି ଗୋଟେ ଛୋଟ ଛୋଟ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଅଛି ଏବଂ ସେ ଜାଗାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେ ଅପିଲ କରିବେ ଲୋକମାନଙ୍କ ପାଇଁ, ତାଙ୍କ ଯିଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କୁ ଲୋକମାନେ ନିର୍ବାଚିତ କରିବା ପାଇଁ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର, ଯିଏ ବର୍ତ୍ତମାନ ଅଛନ୍ତି ଆମ ସହିତ, ଉପସଭାପତି ବିଜୁ ଜନତା ଦଳର, ସେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, 10ଟାରେ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ। ବିଜୁ ଜନତା ଦଳର ମାନନୀୟ ସଭାପତି, କୋଟି କୋଟି ଓଡ଼ିଆ ଲୋକଙ୍କ ହୃଦୟର ନେତା, ପାଟକୁରାବାସୀଙ୍କର, ନିର୍ବାଚନ ଅଧିବାସୀଙ୍କର ସେ ବି ପ୍ରିୟତମ ନେତା ଏବଂ କିଛି ସମୟ ପରେ ପହଞ୍ଚିବେ ଏବଂ 9ଟା 45-50ରେ ଏଠି ପହଞ୍ଚିବେ ଏବଂ ଏଠୁ ଯିବେ ବସ୍ ଯୋଗେ ଏବଂ ସେଠି ଡେରାବିଶର ପ୍ରାୟ 8ଟି ପଞ୍ଚାୟତ ଟଚ୍ କରିବେ। ଆଉ 3ଟି ପଞ୍ଚାୟତର ଲୋକ ସେ ଛକକୁ ଆସିଥିବେ। 11ଟି ପଞ୍ଚାୟତର ଲୋକ ତାଙ୍କୁ ଦେଖିବେ ଏବଂ ତାପରେ କିଛି ସମୟ ପରେ, ବିରତି ପରେ ପୁଣି ଗରଦପୁର ବ୍ଲକ ଯିବେ। ସେଠି ମଧ୍ୟ ପୁରା ଗରଦପୁରର ଯେଉଁ 9-10ଟି ପଞ୍ଚାୟତ ଯିବେ, ତାଙ୍କ ପଥପ୍ରାନ୍ତ ସେଠି ଲୋକଙ୍କୁ ଆପିଲ୍ କରିବେ ଏବଂ ତାପରେ 7ଟି ପଞ୍ଚାୟତ ଯିବେ ମାର୍ଶାଘାଇ ପୋର୍ସନର ଏବଂ ସନ୍ଧ୍ୟାରେ ଭୁବନେଶ୍ୱର ବାଇ ରୋଡ଼ ପଳାଇବେ।
ଯେଉଁ କହି ରଖିବାକୁ ଚାହେଁ ସଂଗ୍ରାମ, ଯେ ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ରହିଛି, କ'ଣ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ଆଜି?
ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ପ୍ରତୀକ। ଓଡ଼ିଶାର ଜନସାଧାରଣ ତାଙ୍କୁ ଗୋଟେ ବିକାଶ ପୁରୁଷ ଭାବରେ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା, ବିଶେଷ କରି ପାଟକୁରା ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେ ବିକାଶର ବାର୍ତ୍ତା ଦେବେ ନବୀନ ବାବୁ। ଯେଉଁ ବିକାଶ ଓଡ଼ିଶାରେ 20 ବର୍ଷ ହେଲା ଚାଲି, 19 ବର୍ଷ ହେଲା ଚାଲିଛି, ସେ ବିକାଶ ଧାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେ ବେଦପ୍ରକାଶ ଅଗ୍ରୱାଲ ମଧ୍ୟ ବଞ୍ଚିଥିଲେ, ତାଙ୍କ ନେତୃତ୍ୱରେ ଏଠି କିଛି କାର୍ଯ୍ୟକ୍ରମ ଅନେକ ହେଇଛି। ସେ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେବ। ପାଟକୁରା ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଅଧିକ ଭାବରେ ପରିଣତ ହେବ। ଏଇ ବାର୍ତ୍ତା ହିଁ ସେ ମୁଖ୍ୟମନ୍ତ୍ରୀ ଦେବେ। ଏଇ ବାର୍ତ୍ତା ଦେବାକୁ ସେ ଆଜି ଆସିଛନ୍ତି।
କହି ରଖିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ରହିବେ କେନ୍ଦ୍ରାପଡ଼ାରେ, ତାଙ୍କର ଯେଉଁ ବିକାଶମୂଳକ ଯୋଜନା ଅଛି, ସେ ମାଧ୍ୟମରେ କିଭଳି ଭୋଟ ତାକୁ କରାଯାଇପାରିବ, ସାବିତ୍ରୀ ଅଗ୍ରୱାଲଙ୍କୁ ଲୋକମାନେ କିଭଳି ଭାବେ ନିର୍ବାଚିତ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଆଜି ମୁଖ୍ୟମନ୍ତ୍ରୀ ଆସି ଯେଉଁ ପ୍ରଚାର କରିବେ, ତା ଦେହରେ ପ୍ରୟାସ କରାଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।